ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଆପଣଙ୍କ ଲାଇଫରେ ଡେଷ୍ଟିନି ପାର୍ଟନର କେମିତି ଆସିବେ। ଓକେ, ତ ଆଜି କିଛି ଆମେ ଗୋଟେ ଗେମ୍ ଖେଳିବା, ମାନେ ଆପଣଙ୍କ ସହିତ ଗୋଟେ ବହୁତ ସୁନ୍ଦର ଗେମ୍ ଖେଳିବା। ତ ଯଦି ଆପଣମାନେ ଗେମ୍ରେ ସାମିଲ ହେବାକୁ ଚାହୁଁଛନ୍ତି, ତ ୟେସ୍ ଲେଖନ୍ତୁ କମେଣ୍ଟରେ। ତ ଗେମ୍ ହଉଛି ଆମେ କେମିତି କରିବା କି ଭିଡ଼ିଓ ଗୋଟେ ଲାଇକ୍ କରିବେ ପ୍ୟାରାସା। ତ ଗେମ୍ ଗୋଟେ ଆମେ କେମିତି କରିବା କି ଆମେ କିଛି ରିଙ୍ଗକୁ ନବା। ଓକେ, କଣ ରିଙ୍ଗ ନବା? ଆମେ ମ୍ୟାରେଜ ସେରିମନିରେ ଯେ ରିଙ୍ଗ ୟୁଜ ହୁଏ, ଆମେ ସେଇ ରିଙ୍ଗକୁ ନବା। ଓକେ, ଆପଣମାନେ ଦେଖୁଥିବେ, ମୁଁ ଏ ଡବା ଭିତରୁ ଦୁଇଟା ରିଙ୍ଗ କାଢିଛି। ଓକେ, 1, 2। ମୁଁ କହିବାକୁ ଚାହୁଁଛି, ଆପଣମାନେ ଯାହାକୁ ବି ବାଛିବାକୁ ଚାହୁଁଛନ୍ତି, ଆପଣ ଗୋଟେ ମନ ଇଚ୍ଛା ଆଖି ବୁଜିକି ବନ୍ଦ କରିକି ଭାବିକି ବାଛନ୍ତୁ। ବାଛିଲେ, ବାଛି ସାରିଛନ୍ତି ଆପଣମାନେ। ଯଦି ବାଛି ସାରିଛନ୍ତି ଆପଣମାନେ, କୁଆଡେ ମାନେ କୁଆଡେ ଯିବା ଦରକାର ନାହିଁ। ଭିଡିଓକୁ ଆଉ ଛାଡିକି ଏଇଠୁ କୁଆଡେ ଯିବା ଦରକାର ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଯିବି ଏଥିରେ। ତ ଆପଣମାନେ 1 ଆଉ 2 ଦିଟା ଭିତରୁ ଗୋଟେ ବାଛିଲେ। ଏଇଟା ହଉଛି 1, ଏଇଟା ହଉଛି 2। ଦେଖନ୍ତୁ, ଆପଣମାନେ ଆପଣଙ୍କ ଇଚ୍ଛା ହିସାବରେ ବାଛନ୍ତୁ। ପୁଅ ମାନେ ବି ତାର ଯେଇଟା ବାଛି ପାରିବେ, ଆପଣମାନେ ଯାହା ବାଛି ପାରିବେ। 1 ବାଛି ପାରିବେ, ନହେଲେ 2 ବାଛି ପାରିବେ। ବାଛିଲେ, ଚାଲନ୍ତୁ ମୁଁ କହିବି, ଆପଣମାନେ ଯଦି ବି ପୁଅ ହେଇଥିବେ, ଯଦି ଏଇଟାକୁ ବାଛିଛନ୍ତି, ବା ଝିଅ ବି ଯଦି ଏଇଟାକୁ ବାଛିଛନ୍ତି, 1 କୁ ଯେଉଁମାନେ ଝିଅମାନେ ବି ଚୁଜ୍ କରୁଛନ୍ତି ବା ପୁଅମାନେ ବି ଚୁଜ୍ କରୁଛନ୍ତି, ମୁଁ କହିବି ଆପଣଙ୍କ ଅନୁସାରେ କେମିତି ଆପଣଙ୍କର ପାର୍ଟନର ଆସିବେ ବା ଆପଣଙ୍କ ଲାଇଫରେ କେମିତି ଆପଣଙ୍କ ଅନୁସାରେ କେମିତି ଆପଣଙ୍କ ପାର୍ଟନର ଆସିବେ ବା ତାଙ୍କର ଗୁଣ, ସ୍ୱଭାବ, ବ୍ୟବହାର କେମିତି ହେଇଥିବ, ତାଙ୍କର ରୂପ, ଗୁଣ, ସ୍ୱଭାବ, ଷ୍ଟାଇଲ କେମିତି ହେଇଥିବ। ତାପରେ 2 କୁ ଯେଉଁମାନେ ଚୁଜ୍ କରୁଛନ୍ତି, ଓକେ, 2 କୁ ଆପଣମାନେ ଏଇଟାକୁ ଚୁଜ୍ କରୁଛନ୍ତି, ତ ଆପଣମାନଙ୍କୁ ବି କହିବି ଯେ ତାଙ୍କ ହିସାବରେ ତାଙ୍କ ପାର୍ଟନର କେମିତି ହେଇଥିବେ। ତ ବେଶୀ ଡେରି କରିବାନି। ଏ ରିଙ୍ଗ କାହା ପାଇଁ? ଏ ରିଙ୍ଗ ମୁଁ କାହା ପାଇଁ ଆଣିଛି ମୁଁ ତ ଜାଣେନି, କିନ୍ତୁ ଦେଖିବା ପରେ କହିବି ଆପଣଙ୍କୁ। ତ ବନ୍ଦ କରିଦଉଛି। ଓକେ, ତ ଆପଣ ବାଛି ସାରିଛନ୍ତି। ଓକେ, ଆଉ ବେଶୀ ଡେରି କରିବାନି, ଆମେ ଭିଡିଓ ଭିତରକୁ ଯିବା। ତ ଆମେ ଦେଖିବା ଟେରୋ ରିଡିଂ ରେ କଣ ଆପଣଙ୍କ ବିଷୟରେ, ମାନେ କଣ କେମିତି ବାହାରୁଛି, ଟେରୋ କାର୍ଡ କଣ କହୁଛି ଆପଣଙ୍କ ବିଷୟରେ, ତ ୟୁନିଭର୍ସ କଣ କେମିତି ଗାଇଡ କରୁଛନ୍ତି ଆଉ କେମିତି ବାହାରିବ ଆପଣଙ୍କ ପାର୍ଟନର, କଣ ଆପଣଙ୍କ ଫିଲିଙ୍ଗ ସହିତ ମ୍ୟାଚ୍ ହଉଛି, ମତେ କହିବେ କମେଣ୍ଟ କରିକି। ଓକେ, ଆମ ଭିଡିଓ କିଛି ଇଣ୍ଟରେଷ୍ଟିଂ, ଆମ ଚ୍ୟାନେଲରେ କିଛି ଭିଡିଓ ଇଣ୍ଟରେଷ୍ଟିଂ ଆଉ ଇଣ୍ଟରେଷ୍ଟିଂ ଏଇଥିପାଇଁ କରାଯାଏ କି ଆପଣମାନେ ଦେଖିବେ ଆଉ ଆମ ଭିଡିଓରେ ଆପଣମାନେ ଆମ ସହିତ ଯୋଡ଼ିକି ରହିବେ। ତ ଭିଉଅର୍ସ, ଚାଲନ୍ତୁ ଆମେ ଦେଖିବା ଆପଣଙ୍କ ଡେଷ୍ଟିନି ପାର୍ଟନର କେମିତି ଆସିବେ ଆଉ କଣ କେମିତି ହେଇଥିବେ, ତାଙ୍କର କେମିତି କଣ ହେଇଥିବ। ତ ଚାଲନ୍ତୁ ବେଶୀ ଡେରି ନ କରି ଆରମ୍ଭ କରିବା ଭିଡିଓକୁ। ପ୍ଲିଜ ମାତାରାନୀ ମତେ ଗାଇଡ କରିବେ କେମିତି ହେଇଥିବ। ପ୍ଲିଜ ୟୁନିଭର୍ସ, ପ୍ଲିଜ ମାତାରାନୀ ମତେ ଗାଇଡ, ପ୍ଲିଜ ମାତାରାନୀ ମତେ ଗାଇଡ କରିବେ କେମିତି କଣ ୟାଙ୍କ ଡେଷ୍ଟିନି ପାର୍ଟନର ହେଇଥିବ। ପ୍ଲିଜ। 1 ଯେଉଁମାନେ ଚୁଜ୍ କରୁଛନ୍ତି ତାଙ୍କ ପାଇଁ ଫାଷ୍ଟ କାଢିବି, କାର୍ଡ ନେବି। ଓକେ, କାର୍ଡ ବାହାରି ଯାଇଛି ଆପଣଙ୍କ ପାଇଁ। ଓକେ, ପୁଣି କାର୍ଡ ଗୋଟେ ବାହାରିଛି। ପ୍ଲିଜ। ତ କାର୍ଡ, ଦୁଇଟି କାର୍ଡ ବାହାରିକି ଆସିଛି। ଆମେ ବେଶୀ ଡେରି କରିବାନି। ତ who is the destiny partner? ବୋଧେ ବାହାରିକି ଆସିଛି କାର୍ଡ। ଓକେ, କାର୍ଡ ବି ବାହାରିକି ଆସିଛି ଆପଣଙ୍କ ପାଇଁ। ଆମେ ଯାହା ଭାବିଥାଉ, ୟୁନିଭର୍ସ ଆମକୁ ତାହା ହିଁ ସେଣ୍ଡ କରନ୍ତି। ମାନେ ଆପଣ ମାନେ ମନେ ରଖିବେ, କହିଯାଉଛି, ଆପଣ ମାନେ ଜୀବନରେ ଯାହା ଭାବିଥାନ୍ତି, ଯାହା କହିଥାନ୍ତି, ସେଇଟା ହିଁ ୟୁନିଭର୍ସ ଆପଣଙ୍କୁ ପଠେଇଥାଏ, ସେଇଟା ହିଁ ୟୁନିଭର୍ସ ଆପଣଙ୍କୁ ଦେଇଥାଏ। ମାନେ ଆପଣ କହିବେ କେମିତି? ହଁ, this is the ମାନେ ଗୋଟେ ସାଇନ୍ସ ଅଫ ଥିଓରି ଯେ ଆପଣ ଯେତେବେଳେ ଯାହା ବି ଭାବିବେ ବା ଆପଣ ଯେମିତି ମାନେ ମୁଁ କହିବି ଏଇଟା ମୋର ହେଇଯାଇଥାନ୍ତା ବୋଧେ, ସେଇଟା କିଛି ଦିନ ପରେ ଆପଣଙ୍କ ଜୀବନରେ ଦେଖିବେ ସେମିତି ଆପଣ ଯେମିତି ଭାବିବେ ଆପଣଙ୍କ ଜୀବନରେ ସେମିତି ହବ। ତ ଆମକୁ ଯେତେବେଳେ ନେଗେଟିଭ ଥଟ୍ ଆସେ, ଆମେ ସେତେବେଳେ ନେଗେଟିଭ ଥଟ୍ସ ରୁ ବାହାରିକି ପଜିଟିଭ ଆଡକୁ ପଳେଇଯିବା। ଦେଖିବେ ଆମ ଜୀବନରେ ପଜିଟିଭ ହେଇଯିବ। ତ ଆମେ ଦେଖିବା, ଚାଲନ୍ତୁ ଏବେ ଆପଣ ମାନେ ଯୋଉ ଆମ ସହିତ ଯୋଡିକି ଅଛନ୍ତି, ତ ବେଶ ମୁଁ କହିବାକୁ ଚାହୁଁଛି ବେଶୀ ଡେରି ନ କରି, ତ ଆମେ ଦେଖିବା ଏବେ ଆପଣଙ୍କର 1 ଯେଉଁମାନେ ଚୁଜ୍ କରୁଛନ୍ତି, ୟୁନିଭର୍ସ କଣ ଗାଇଡ କରୁଛନ୍ତି। ପ୍ଲିଜ ମାତାରାନୀ, ପ୍ଲିଜ ମାତାରାନୀ, ପ୍ଲିଜ ମାତାରାନୀ, ପ୍ଲିଜ ମାତାରାନୀ ଗାଇଡ କରିବେ, ପ୍ଲିଜ ମାତାରାନୀ। ଓକେ, ବହୁତ ଲୋକମାନେ ଟେରୋ ରିଡିଂ ଉପରେ ଭରସା କରନ୍ତି। ମୁଁ ତ ବହୁତ ବିଲିଭ କରେ ମୁଁ ଟେରୋ ରିଡିଂ ଉପରେ, କାହିଁକି ନା ଏ ଟେରୋ ରିଡିଂ ହିଁ ମୁଁ ମାନେ ମୋ ଜୀବନରେ ବହୁତ କାମରେ ଆସିଛି ଟେରୋ ରିଡିଂ। ତ ଦେଖିବା କେମିତି ଆପଣଙ୍କ ବିଷୟରେ ବାହାରୁଛି ସବୁ। 1 ଯେଉଁମାନେ ଚୁଜ୍ କରୁଛନ୍ତି, ପ୍ଲିଜ ୟୁନିଭର୍ସ ଗାଇଡ କରନ୍ତୁ, ଆପଣଙ୍କ ପାଇଁ କଣ ସବୁ କାର୍ଡ ବାହାରୁଛି। ପ୍ଲିଜ ୟୁନିଭର୍ସ ଚୁଜ୍ କରନ୍ତୁ, ପ୍ଲିଜ ୟୁନିଭର୍ସ, ପ୍ଲିଜ ମାତାରାନୀ, ପ୍ଲିଜ ମାତାରାନୀ ଚୁଜ୍ କରନ୍ତୁ, ପ୍ଲିଜ ମାତାରାନୀ ଚୁଜ୍ କର। ଆହା, ଓକେ, କାର୍ଡ ବାହାରିକି ଆସିଛି ଭିଉଅର୍ସ ଆପଣଙ୍କ ପାଇଁ, ଖାସ ଆପଣ ମାନଙ୍କ ପାଇଁ ଯେଉଁମାନେ ୱାନ୍ କୁ ଚୁଜ୍ କରିଥିଲେ। ଆପଣଙ୍କ ପାର୍ଟନରଙ୍କ ବ୍ୟବହାର କେମିତି ହେବ? ସେ ଟିକେ ମେଳୁକା ସ୍ୱଭାବରେ ହେବେ, ମାନେ ସମସ୍ତଙ୍କ ସହିତ ମିଶିବେ, ଆପଣଙ୍କ ସହିତ ବି ମିଶିବେ, ଆପଣଙ୍କ ସହିତ ବି ମିଶିକି କଥା ହେବେ, ଆପଣଙ୍କ ସହିତ ମିଶିକି କାମ କରିବେ। ସେ ସମସ୍ତଙ୍କ ସହିତ ମିଶିବା ପ୍ରକୃତିର ହେଇଥିବେ। କଣ କି ସେ ସମସ୍ତଙ୍କ ସହିତ ମିଶିବା ପ୍ରକୃତିର ହେଇଥିବେ, ମିଶିକି କାମ କରିବା ପ୍ରକୃତିର ହେଇଥିବେ। ତାପରେ ଷ୍ଟ୍ରେନ୍ଥ, ତାଙ୍କ ଭିତରେ ବହୁତ ଭଲ ଷ୍ଟ୍ରେନ୍ଥ ଥିବ। ତାଙ୍କ ଭିତରେ ବହୁତ ଭଲ ଷ୍ଟ୍ରେନ୍ଥ, ଏନର୍ଜି ବହୁତ ବଢିଆ, ପିକ୍ ଏନର୍ଜି, ସବୁବେଳେ ବହୁତ ଭଲ ଏନର୍ଜିରେ ରହିବେ। କାର୍ଡ ବାହାରିଛି ଆପଣଙ୍କ ପାଇଁ, ଦେଖନ୍ତୁ କାର୍ଡ ବାହାରିଛି। ତ ସେ ଭଲ ଏନର୍ଜି ରହିବେ, ମାନେ ଶାନ୍ତଶିଷ୍ଟ ସ୍ୱଭାବର ହେଇଥିବେ। ଯିଏ ବି ହଉ, ଯଦି ଝିଅ ମାନେ ଚୁଜ୍ କରୁଛନ୍ତି ପୁଅ ମାନଙ୍କୁ, ପୁଅ ମାନେ ଏମିତି ଆପଣଙ୍କୁ ପୁଅ ମାନେ ମିଳିବେ। ଯଦି ପୁଅ ମାନେ ଚୁଜ୍ କରୁଛନ୍ତି ଆପଣଙ୍କୁ କେମିତି ଝିଅ ମିଳିବ, ତ ଆପଣଙ୍କୁ ଏମିତି ଝିଅ ମାନେ ମିଳିବେ। ଓକେ, ବହୁତ ଶାନ୍ତଶିଷ୍ଟ ସ୍ୱଭାବ ହେଇଥିବେ। କୁଇନ୍ ଅଫ ପେଣ୍ଟିକାଲ୍ସ, ଟିକେ ସ୍ପିରିଚୁଆଲିଟି ମଧ୍ୟ ହେଇଥିବେ, ଆଧ୍ୟାତ୍ମିକକୁ ବହୁତ ଭଲ ପାଉଥିବେ, କେରିଂ ସ୍ୱଭାବ ହେଇଥିବେ। କେରିଂ ର କାର୍ଡ ବାହାରିଛି। କେରିଂ ସ୍ୱଭାବ ହେଇଥିବେ, ବହୁତ କେୟାର କରିବେ, ଆପଣ ମାନଙ୍କର ବହୁତ କେୟାର ନେବେ। ଖାଇବା ବସ୍, ମାନେ ଆପଣ ଖାଇବାଠୁ ଶୋଇବା ପର୍ଯ୍ୟନ୍ତ ଆପଣଙ୍କର କେୟାର, ଯେ ଆପଣ ଖାଇଛନ୍ତି, ଆପଣ ଶୋଇଛନ୍ତି, ଆପଣଙ୍କର ଏଇଟା ନାହିଁ, ସାର୍ଟ ଏଇଠି ଡ୍ରେସ ଛିଡିଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ଆପଣଙ୍କର ଖାଇବା ପିଇବା ସବୁ କଥା କେୟାର ନେବେ। ଆଉ ସବୁ କଥା ଆପଣଙ୍କର ବୁଝିବେ, ସବୁ କଥା ଏ ଟୁ ଜେଡ୍ କଥା ଆପଣଙ୍କର କେୟାରିଂ ସ୍ୱଭାବ, ବହୁତ କେୟାର ସ୍ୱଭାବ ପାଇବେ। ଯେଉଁମାନେ ୱାନ୍ କୁ ଚୁଜ୍ କରୁଛନ୍ତି, ସେମାନଙ୍କୁ କହିବାକୁ ଚାହୁଁଛି ବହୁତ ବେଷ୍ଟ ପାଇଛନ୍ତି ଆପଣ ମାନେ। କାହିଁକି ନା ଆପଣଙ୍କୁ ଏମିତି ଗୋଟେ ଯଦି ସ୍ତ୍ରୀ ମିଳନ୍ତି, ତ ମିଳିବେ ସେମିତି ସ୍ତ୍ରୀ, ତ ଆପଣଙ୍କର ବହୁତ କେୟାର ନେବେ। ବା ଆପଣଙ୍କର ପାର୍ଟନର ଯଦି ମିଳିବେ, ଏମିତି ଗୋଟେ ପାର୍ଟନର ମିଳିବେ ଯିଏ ବହୁତ କେୟାର ନେବେ, ବହୁତ ଆପଣଙ୍କୁ ଭଲ ପାଇବା ଦେବେ, ବହୁତ କିଛି ଆପଣଙ୍କ ଜୀବନରେ ସେ ମାଇଣ୍ଡ ରଖିବେ, ଆପଣଙ୍କ ପାଇଁ ତାଙ୍କ ଜୀବନ ପୁରା ସମର୍ପିତ କରିଦେବେ। ତ ଯଦି ଆପଣ ମାନେ ଭାବୁଛନ୍ତି, ଯଦି ଝିଅ ମାନେ ଦେଖୁଛନ୍ତି, ତ ଏମିତି ପୁଅ ଆପଣଙ୍କୁ ମିଳିବ, ସେମାନେ ଆପଣଙ୍କ କେୟାର ଏମିତି ନେବେ, ଆପଣଙ୍କର ମାନେ ସବୁ କିଛି କଥା ବୁଝିବେ। ନଖ କାଟିଛନ୍ତି ନା କାଟିନାହାନ୍ତି ସେ କଥା ବି ପଚାରିବେ, ସବୁ କଥା ଏ ଟୁ ଜେଡ୍ ପଚାରିବେ, କେୟାର ନେବେ, ମାନେ ବହୁତ କେୟାର ପର୍ସନାଲିଟିର ହେଇଥିବେ ଆପଣ ମାନେ। ତାପରେ ଏମିତି କିଛି ପାଇବେ, ସେମାନେ ଟିକେ ଏକୁଟିଆ କାନ୍ଦୁଣିଆ ହେଇଥିବେ। ମାନେ ଆପଣ ଯଦି ତାଙ୍କୁ ଗାଳି ଦେଲେ, ସେ ଏକାରେ ଯାଇକି ବସିକି କାନ୍ଦିବେ, କାହାକୁ କିଛି କହିବେନି, କାହାକୁ କିଛି କହିବେନି, ଏକା ବସି କାନ୍ଦିବେ। ତାପରେ ରାଗୁଆ ବି ମଧ୍ୟ ହେଇଥିବେ। ମାନେ ଯଦି ଆପଣ ତାଙ୍କୁ କହିଦେଲେ ଏମିତି କଥା କିଛି, ବହୁତ ଇଏ କଥା କହିଦେଲେ, ନାକ ରାଗୁଆ ବି ଟିକେ ହେଇଥିବେ, ରାଗିଯିବେ, ଫଟାଫଟ ଖାଲି ରାଗିଯିବେ, ମୁହଁ ମୋଡ଼ିଦେବେ। କିନ୍ତୁ ଦେଖୁଛି ସେଇ ଲୋକ ଆପଣଙ୍କ ଜୀବନରେ ଆସିଲା ପରେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ। ଯିଏ ବି ଆପଣ ଯାହାକୁ ବି ଭଲ ପାଉଛନ୍ତି କି ଆପଣ ଯାହାକୁ ବି ମାନେ ଆପଣଙ୍କ ପାର୍ଟନର ଭାବିଛନ୍ତି, ଆପଣଙ୍କ ଲାଇଫରେ ସେଇ ଆସିଲା ପରେ ୱାନ୍, ଯେଉଁମାନେ ୱାନ୍ କୁ ଚୁଜ୍ କରିଛନ୍ତି, ଆପଣଙ୍କ ଭାଗ୍ୟରେ ଯାହା ବି କିଛି ପରିବର୍ତ୍ତନ ଜଣା ପଡୁନି, ଖୁସି ଜଣା ପଡୁନି, ହ୍ୟାପି ଜଣା ପଡୁନି, ଭଲ ଲାଗୁନି, ଶାନ୍ତି ଲାଗୁନି, ତ ସେଇ ଶାନ୍ତି, ଖୁସି, ହ୍ୟାପି ଆପଣଙ୍କୁ ଲାଗିବ। ଦ ମୁନ୍ ର ଏନର୍ଜି କହୁଛି ନା, ଓହୋ, ଆପଣଙ୍କର ସେଠି ଅଳସୁଆ ବି ହେଇଥିବେ, ଟିକେ ଅଳସୁଆ ହେଇଥିବେ, ସକାଳୁ ଉଠିବା ପାଇଁ ଲେଟ୍ କରିବେ, ଟିକେ କାମରେ କରିବା ପାଇଁ ଲେଟ୍ କରିବେ, ଏଇ ସବୁ ହେଇଥିବେ। ତ ୱାନ୍ ଯେଉଁମାନେ ଚୁଜ୍ କରୁଛନ୍ତି, ମୁଁ ଫଟାଫଟ ଭିଡିଓକୁ କାହିଁକି କୁହେ ଫଟାଫଟ, ଆମ ପାଖରେ ଟାଇମ ର ବହୁତ ଅଭାବ ଅଛି, ମୋର ଆହୁରି ବି ବହୁତ କିଛି କାମ ଅଛି। ତ ଭିଉଅର୍ସ, ଆପଣଙ୍କ ପାଇଁ ଯେଉଁମାନେ ୱାନ୍ କୁ ଚୁଜ୍ କରିଥିଲେ, ତ ମୁଁ ସେମାନଙ୍କୁ କହିଦେଲି। ଯେଉଁମାନେ ୱାନ୍ ରିଙ୍ଗ କୁ ଚୁଜ୍ କରିଥିଲେ, ତ ଟୁ କୁ ଯେଉଁମାନେ ଚୁଜ୍ କରିଥିଲେ, ତ ତାଙ୍କ ପାଇଁ ଦେଖିବା। ପ୍ଲିଜ ମାତା ରାନୀ ମତେ ଗାଇଡ କରନ୍ତୁ, ଯେଉଁମାନେ ଟୁ କୁ ଚୁଜ୍ କରିଥିଲେ ସେମାନଙ୍କ ଲାଇଫ ପାର୍ଟନର କେମିତି ହେବେ? ଓକେ, ଯେଉଁମାନେ ଟୁ କୁ ଚୁଜ୍ କରିଥିଲେ ତାଙ୍କ ଲାଇଫ ପାର୍ଟନର କେମିତି ହେବେ? ତ ପ୍ଲିଜ ମାତା ରାନୀ ମତେ ଗାଇଡ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ ଭାବନା ସହିତ ମ୍ୟାଚ୍ କରୁଛି କାର୍ଡ, ଆପଣ ୟେସ୍ କହିବେ, thank you କହିବେ, ସତ୍ୟ ଭାଇ ଆପଣ ସତ କହିଲେ କହିବେ, ନହେଲେ ନାହିଁ। କାହିଁକି ନା ମୁଁ କହୁଛି, ଆପଣଙ୍କର ଯଦି ଏ କାର୍ଡ ଆପଣଙ୍କ ଭାବନା ସହିତ ଯଦି ଆପଣ ଭାବୁଛନ୍ତି ମୋର ଏମିତି ଏମିତି ଆପଣଙ୍କ ବୟଫ୍ରେଣ୍ଡ ଏମିତି ଏମିତି ସ୍ୱଭାବ, ଆପଣଙ୍କର ଗାର୍ଲଫ୍ରେଣ୍ଡ ଏମିତି ଏମିତି ସ୍ୱଭାବ, ସତରେ ସତରେ ମ୍ୟାଚିଂ କରିଗଲା, ତ ଆପଣମାନେ ୟେସ୍ କହିପାରନ୍ତି। ହଁ, ୟେସ୍, ମତେ କମେଣ୍ଟ କରିବେ ୟେସ୍ ବୋଲି। ଠିକ ଅଛି, ଦେଖିବା ତାପରେ। Who is the destiny partner? Please, universe guide. Who is the destiny partner to? Who is the destiny partner to? Okay. Universe ଗୋଟେ କାର୍ଡ କାଢିଛନ୍ତି। ଓକେ, କାର୍ଡ ବାହାରି ଆସିଛି, ବାହାରକୁ ବାହାରି ଆସିଛି କାର୍ଡ। ଓକେ ଭିଉଅର୍ସ, କାର୍ଡ ବାହାରକୁ ବାହାରି ଆସିଛି, ବହୁତ ଗୁଡିଏ କାର୍ଡ ବାହାରକୁ ବାହାରି ଆସିଛି। Who is the destiny partner? Who is the destiny partner? Interesting, interesting card ବାହାରିଛି, ଇଣ୍ଟରେଷ୍ଟିଂ କାର୍ଡ ବାହାରିଛି ଭିଉଅର୍ସ, ନ ଇଣ୍ଟରେଷ୍ଟିଂ କାର୍ଡ ବାହାରିଛି। ବହୁତ ଗୁଡିଏ କାର୍ଡ ତଳେ ପଡିଗଲା। ତ ଏ କାର୍ଡ ଗୁଡିକ ଖାସ ଆପଣମାନଙ୍କ ପାଇଁ ଥିଲା। ମୁଁ ନେଇ ନଉଛି ଏ କାର୍ଡ, ସବୁ କାର୍ଡକୁ ନେବି ଆଜି, ସବୁ କାର୍ଡକୁ ନେବି। ଏ କାର୍ଡ ତ ୟାର ନୁହେଁ, ବାସ୍ ଏ କାର୍ଡ ସବୁ ବାହାରିଛି। ଆପଣଙ୍କ ପାର୍ଟନର କେମିତି ହେବେ ସ୍ୱଭାବର, ଟୁ ଯେଉଁମାନେ ଚୁଜ୍ କରୁଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଓକେ, ଫଟାଫଟ କରିବା, ଆମେ ଫଟାଫଟ ଦେଖିବା, ଲେଟ୍ ଜମା ବି ବେଶୀ ଲେଟ୍ କରିବା ନାହିଁ, କାହିଁକି ନା ମୋର ବହୁତ ଗୁଡିଏ କାମ ଅଛି। ଓକେ, ତ ଆପଣମାନଙ୍କର ମାନେ ଯୋଉ ପାର୍ଟନର ଆସିବେ, ସେ ବହୁତ କଣ କି ମାନେ ଇଏ ହେଇଥିବେ। ଫାର୍ଷ୍ଟ ହଉଛି ତାଙ୍କର ଲୁକ୍ ହ୍ୟାଣ୍ଡସମ୍ ହେଇଥିବ, ବହୁତ ହ୍ୟାଣ୍ଡସମ୍ ହେଇଥିବ, ବହୁତ ହ୍ୟାଣ୍ଡସମ୍। ଟୁ କୁ ଯେଉଁମାନେ ଚୁଜ୍ କରିଥିଲେ, ମାନେ ଦେଖିବାକୁ ବହୁତ ସ୍ପାଇସି, ବହୁତ ଲୁକ୍। ଯଦି ଝିଅ ମାନେ ବି ଚୁଜ୍ କରିଥିଲେ, ପୁଅ ମାନେ ବି ଚୁଜ୍ କରିଥିଲେ, ତ ସେ ଦେଖିବାକୁ ଅସମ ୟାର, ବହୁତ ସୁନ୍ଦର ହେବେ ଦେଖିବାକୁ, ସ୍ପାଇସି। ଆଉ ସେ ନିଜକୁ ଏକା ରଖିବା ପାଇଁ ବହୁତ ସମୟରେ ପସନ୍ଦ କରିବେ। ଟିକେ ଏକା, ଯଦି ଆପଣ ତାକୁ ଗାଳି ଦେଲେ, ସେ ଏକା ଯାଇ ବସିକି ଏକା, ମାନେ ନିଜକୁ ଏକା କରିଦେବେ ବହୁତ ଏକା ସମୟରେ। ଆଉ ସେ ବହୁତ କାମ କରିବା ପାଇଁ ଭଲ ପାଇବେ, ସବୁବେଳେ ଖାଲି କାମ କରୁଥିବେ, ସବୁବେଳେ ବହୁତ ଗୁଡିଏ କାମ କରିବା ପାଇଁ ଭଲ ପାଇବେ, ବହୁତ ଗୁଡିଏ କାମ କରିବେ। ଆଉ Nine of Cups, Nine of Cups energy କହୁଛି, ମାନେ ଏ ଯୋଉ ଏନର୍ଜି ଦେଖୁଛି, ସେ ବହୁତ ନାଚିବା ପାଇଁ, ଗୀତ ଗାଇବା ପାଇଁ, ଏକା ଯଦି ବେଡରୁମ ରେ ଅଛନ୍ତି, ନାଚିବା ପାଇଁ ଭଲ ଲାଗିବ ତାଙ୍କୁ, ବହୁତ ଡ୍ୟାନ୍ସ କରିବା ପାଇଁ ଭଲ ଲାଗିବ। ଟୁ ଯେଉଁମାନେ ଚୁଜ୍ କରୁଛନ୍ତି, ସେମାନେ ପୁଅ ହୁଅନ୍ତୁ କି ଯଦି ଗୀତ ବାଜି ଯାଇଛି, ସେମାନେ ତାଙ୍କ ଗୋଡ ହାତ ଯାହା ହଲିବ, ନାଚିବେ, ଗୋଡ ହାତ ହଲିବ। ତାପରେ ଯେଉଁମାନେ ତାର ତାଙ୍କ ଭିତରେ ଟିକେ କେତେବେଳେ ବି ନକାରାତ୍ମକ ଚିନ୍ତା ବି ଚାଲି ଆସିବ, ଯଦି ବିରକ୍ତି ହେଇଯିବେ ଆପଣଙ୍କ ଉପରେ, ଟିକେ ଚିଡ଼ଚିଡ଼ା ସ୍ୱଭାବର ହେବେ, ଟିକେ ଚିଡ଼ଚିଡ଼ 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 ଏମିତି ହେବେ। ପୁଅ ହେଲେ ବି ସେ ଆପଣଙ୍କ ଇଏ ଉପରେ ଚିଡ଼ଚିଡ଼ ଚିଡ଼ଚିଡ଼ ହେବେ। ତାପରେ କଣ କି, ତାପରେ ହଁ, ଯେ କାର୍ଡ ଶୋ କରୁଛି, ସେ ବୁଲାବୁଲି କରିବାକୁ, ବିଚ୍ କୁ ଯିବାକୁ, ବୁଲାବୁଲି କରିବାକୁ, ଫାଙ୍କାରେ ବୁଲିବାକୁ, ଫାଙ୍କାରେ ଗୀତ ଗାଇବାକୁ ପସନ୍ଦ କରିବେ, ଘୋଡାରେ ଚଢିବାକୁ, ଘୋଡାରେ ବସିବାକୁ, ଆପଣଙ୍କ ସହିତ ଘୋଡାରେ ବସି ରାଇଡିଂ କରିବାକୁ, ହଁ, ଆପଣଙ୍କୁ ବହୁତ ଭଲ ପାଇବେ। ଆଉ ଗୋଟେ ଜିନିଷ ଦେଲା, ସେ ଆପଣଙ୍କୁ ତାଙ୍କ ହାର୍ଟ ଭିତରେ ରଖିବେ। ଯିଏ ବି ଆପଣଙ୍କର ପାର୍ଟନର ଆସୁ, ସେ ଆପଣଙ୍କୁ ତାଙ୍କ ହାର୍ଟ ଭିତରେ ରଖିବେ, ମାନେ ହାର୍ଟଲି ଆପଣଙ୍କୁ ଭଲ ପାଇବେ। ପୁରା ହାର୍ଟର କାର୍ଡ ବାହାରିଛି ଏଠି, ମୁଁ ଦେଖିବି ଆପଣଙ୍କୁ, ହାର୍ଟର କାର୍ଡ ବାହାରିଛି। ସେ ଆପଣଙ୍କୁ ହାର୍ଟଲି ଭଲ ପାଇବେ। ତାଙ୍କ ଭିତରେ କେବଳ ଆପଣ ହିଁ ରହିବେ, ଆପଣଙ୍କ ଭିତରେ ସେ ହିଁ କେବଳ ରହିବେ। ମାନେ ଆପଣ ଦୁଇ ଜଣ ପରସ୍ପର ବହୁତ ପରିପୂରକ, ମାନେ ବହୁତ ଆଟାଚମେଣ୍ଟ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହବ। ବାଇଣ୍ଡିଂ, କମ୍ବାଇଣ୍ଡିଂ, ଆପଣଙ୍କର ଆଟାଚମେଣ୍ଟ ଏତେ ଷ୍ଟ୍ରଙ୍ଗ ହବ, ଆପଣ ମାନେ ପରସ୍ପରକୁ ଅଲଗା କରିପାରିବେନି, ମାନେ ବହୁତ ଭଲ ପାଇବା ଆପଣଙ୍କ ଭିତରେ ହବ। ତାପରେ ଦେଖୁଛି, ଯୋଉ କାର୍ଡ ଦେଖୁଛି, ଯେତେବେଳେ ବି ସେ କାନ୍ଦିବେ, ସେ ଗୋଟେ କୌଣସି ମାନେ ପଶୁ ପାଖରେ, କୁକୁର ପାଖରେ ବା ଇଏ ପାଖରେ ତାକୁ ଗେଲ କରିବେ, ସେ କାନ୍ଦିବେ, ତାକୁ କହିଦେବେ କଥା, ତାକୁ ତା ସହିତ କଥା ହେବା ପାଇଁ ଲାଗିଯିବେ। ଓକେ, ତାପରେ ୱେଟ, ମାନେ ସେ କହୁଛନ୍ତି ସେ ବହୁତ ସାରା ଜାଗାକୁ ଯିବେ, ବୁଲିବେ, ତାଙ୍କ ମନରେ ବହୁତ ସାରା ଖୁସି ରହିବ, ନାଚିବେ, କେତେବେଳେ ତ ଆପଣଙ୍କ ସହିତ ରଙ୍ଗ ବି ଖେଳି ଦେଇ ପାରନ୍ତି। ତ ଇଏ ଥିଲା ଯେଉଁମାନେ ଟୁ କୁ ଚୁଜ୍ କରିଥିଲେ। ଯଦି ଝିଅମାନେ ଚୁଜ୍ କରିଥିଲେ ଟୁ କୁ, ମାନେ 2 ନମ୍ବର ରିଙ୍ଗ କୁ, ତ ମୁଁ କହିବାକୁ ଚାହୁଁଛି, 2 ନମ୍ବର ରିଙ୍ଗ କୁ ଯଦି ଆପଣ ମାନେ ଚୁଜ୍ କରିଥିଲେ, ତାହେଲେ ଆପଣଙ୍କର ଏଇଭଳି ଦେଖାଯିବ। ମୁଁ ଟିକେ ସ୍ପିଡ ରେ କହିଗଲି, ଆପଣମାନଙ୍କୁ ଯଦି ଖରାପ ଲାଗିଛି, ମୁଁ ବହୁତ ବହୁତ କ୍ଷମା ମାଗୁଛି, କାହିଁକି ନା ମୋ ପାଖରେ ବହୁତ ଆଜି ସମୟ କମ ଥିଲା। ତ ଏ ସର୍ଟ ସମୟରେ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡିଓ ତିଆରି କରିବା ପାଇଁ ମୁଁ ବହୁତ ଶୀଘ୍ର ଚେଷ୍ଟା କରୁଛି, ଭିଡିଓର ଟାଇମିଂକୁ କମ କରିବା ପାଇଁ, କାହିଁକି ନା ଟାଇମ ଅଧିକା ହେଲା ବେଳକୁ ଭିଉର୍ସ ମାନେ ଟାଇମ ଦେଇକି ଦେଖି ପାରୁନାହାନ୍ତି, ବିରକ୍ତି ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଏଇପରି ଭଲ ପାଇବା ଆଉ ଏଇପରି ଆପଣଙ୍କର ଯୋଉ ପ୍ରେମ ଆମ ଉପରେ ରଖିବେ। ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟରେ ଆଜି ଆମ ଚ୍ୟାନେଲରେ ଯୋଉ ପ୍ରକାର ସବସ୍କ୍ରାଇବର ଗେନ୍ ହେଇଛି ବା ଆମର ଆପଣମାନଙ୍କର ଯୋଉ ଭଲ ପାଇବା ଆଉ ସପୋର୍ଟ ମିଳିଛି, ତା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ଆଉ ଭଲ ପାଇବା ଆଗକୁ ଆମ ସହିତ ଆହୁରି ବଢୁ, ଆହୁରି ଆଗକୁ ବଢୁ। ଓକେ, ବହୁତ ବହୁତ ଧନ୍ୟବାଦ। ଜୟ ମାତା ରାନୀ।